କପିଲଙ୍କ ଶୋକୁ ବଡ଼ ଝଟକା ଲାଗିଛି। ହୁଏତ ଏହି ଖବର କପିଲ ଶୋର ଫ୍ୟାନ୍ସଙ୍କୁ ନିରାଶ କରିବ। କପିଲ ଶର୍ମାଙ୍କ ଲୋକପ୍ରିୟ comedy show The Great Indian Kapil Show ଦର୍ଶକଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଏହି ଶୋ ଘରେ ଘରେ ଲୋକପ୍ରିୟ। ଏହି ଶୋର ପ୍ରତ୍ୟେକ କଳାକାର ନିଜ ନିଜ ଚରିତ୍ର ପାଇଁ ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। କିକୁ ଶାରଦା, ଯିଏ ବଚ୍ଚା ଯାଦବ ଏବଂ ସନ୍ତୋଷ ଭଳି ଚରିତ୍ରରେ ଅଭିନୟ କରି ଦର୍ଶକଙ୍କୁ ହସାଇଛନ୍ତି, ସେ ଆଉ ଶୋରେ ନଜର ଆସିବେନି। ରିପୋର୍ଟ ଅନୁସାରେ କିକୁ ଶାରଦା ଆଉ କପିଲ ଶର୍ମାଙ୍କ ଶୋରେ ନଜର ଆସିବେନି। ଏହାର କାରଣ ହେଉଛି ତାଙ୍କୁ ଏକ ନୂଆ ରିଆଲିଟି ଶୋରେ ଦେଖିବାକୁ ମିଳିବ। କିନ୍ତୁ ଶାରଦା ନୂତନ ରିଆଲିଟି ଶୋ ରାଇଜ୍ ଆଣ୍ଡ ଫଲ୍ରେ ଭାଗ ନେବାକୁ ଯାଉଛନ୍ତି। ଏହି ଶୋର ସୁଟିଂ ବୁଧବାରରୁ ଆରମ୍ଭ ହେବ। ରାଇଜ୍ ଆଣ୍ଡ ଫଲ୍ ଏକ ନୂଆ ରିଆଲିଟି ଶୋ, ଯାହାକି ଏକ OTT ପ୍ଲାଟଫର୍ମରେ ଷ୍ଟ୍ରିମ୍ ହେବ। କୁହାଯାଉଛି ଯେ ଏହି ଶୋ କପିଲ ଶର୍ମାଙ୍କ the great Indian Kapil ଶୋକୁ କଡ଼ା କମ୍ପିଟିସନ୍ ଦେବ। ଏହାକୁ ସାର୍କ ଟ୍ୟାଙ୍କ ଫେମ୍ ପ୍ରସିଦ୍ଧ ବ୍ୟବସାୟୀ ଅଶ୍ନୀର ଗ୍ରୋଭର ହୋଷ୍ଟ କରିବେ। ଶୋର ଫର୍ମାଟ୍ କିଛିଟା ବିଗ୍ ବସ୍ ସହିତ ସମାନ। କପିଲ ଶର୍ମାଙ୍କ ଶୋରୁ କିକୁଙ୍କ ବିଦାୟ। ଶୋର ଫର୍ମାଟ୍ କିଛିଟା ବିଗ୍ ବସ୍ ସହିତ ସମାନ ଅଟେ। କପିଲ ଶର୍ମାଙ୍କ ଶୋରୁ କିକୁଙ୍କ ବିଦାୟ କେବଳ ତାଙ୍କର ନୂଆ ପ୍ରୋଜେକ୍ଟ ଯୋଗୁଁ ହୋଇଛି। ଏଥିରେ କୌଣସି ବାଦ ବିବାଦ କିମ୍ବା ମତଭେଦ ନାହିଁ। ଅନେକ ସମୟରେ କଳାକାରମାନେ ନୂଆ ନୂଆ ପ୍ରୋଜେକ୍ଟ ଏବଂ ଚ୍ୟାଲେଞ୍ଜ ପାଇଁ ନିଜର ପୁରୁଣା ଶୋରୁ ବିରତି ନେଇଥାନ୍ତି। କିକୁ ଶାରଦାଙ୍କ ପାଇଁ ଏହା ଏକ ନୂଆ ସୁଯୋଗ ଏବଂ ସେ ନିଜ କ୍ୟାରିୟରରେ କିଛି ନୂଆ କରିବାକୁ ଚାହୁଁଛନ୍ତି। କପିଲଙ୍କ ଶୋରେ ଧମାଲ କରୁଥିବା କିକୁ ନିଜ ନୂଆ ଶୋରେ କିଛି ଭିନ୍ନ କରିବେ ବୋଲି ଫ୍ୟାନ୍ସମାନେ ଆଶା ରଖିଛନ୍ତି।